ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ମଉଡ଼ମଣି କାଳିଆ ଠାକୁରଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଆସନ୍ତା 17 ତାରିଖରେ ବଡ଼ ଆଡ଼ମ୍ବରରେ ହେବାକୁ ଯାଉଥିବା ବେଳେ କୋଟି କୋଟି ଓଡ଼ିଆଙ୍କ ଭାବାବେଗ ସହ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଯୋଡ଼ି ହୋଇ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଆରା ଚିନ୍ତାଧାରାରେ ରାଜ୍ୟର ବିଭିନ୍ନ ପୌରପାଳିକା ଓ ପଞ୍ଚାୟତମାନଙ୍କରେ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା କରୁଛି। ଗାଁଠାରୁ ସହର ପର୍ଯ୍ୟନ୍ତ ମାଆମାନେ ପ୍ରଭୁ ଜଗନ୍ନାଥଙ୍କ ନିକଟକୁ କିଛି ଅକ୍ଷତ ଚାଉଳ ଓ ନଡ଼ିଆ ରଥରେ ଅର୍ପଣ କରୁଛନ୍ତି। ପଞ୍ଚାୟତର ବିଭିନ୍ନ କୀର୍ତ୍ତନ ମଣ୍ଡଳୀ ଝାଞ୍ଜ ଓ ଖୋଳ ମାଧ୍ୟମରେ ଗାଁ ଦାଣ୍ଡ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶରେ ଫାଟି ପଡ଼ୁଥିଲା। ଆଜି ଜଗନ୍ନାଥ ଅର୍ପଣ ରଥ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦେଉଳପଡ଼ା, ବିଜୟନଗର, ରାଜଗଡ଼ରେ ବୁଲିଥିଲା ଅର୍ପଣ ରଥ। ଆଗାମୀ 8 ଦିନ ପର୍ଯ୍ୟନ୍ତ ଅର୍ପଣ ରଥ ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏହି ପରିକ୍ରମା କାର୍ଯ୍ୟକ୍ରମରେ ଦେଉଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଦେବଦତ୍ତ ପରିଡ଼ା, ଦେଉଳପଡ଼ା ଗ୍ରାମ ପଞ୍ଚାୟତର ବର୍ତ୍ତମାନ ସରପଞ୍ଚ ନିବେଦିତା ଦାସ, ବିଜୟନଗର ସରପଞ୍ଚ ରୂପସିନୀ ସାହୁ, ରାଜଗଡ଼ ପଞ୍ଚାୟତର ସରପଞ୍ଚ ମମତା ସାମଲ ଏବଂ ପଞ୍ଚାୟତର ଶହ ଶହ ଜଗନ୍ନାଥ ପ୍ରେମୀ ସାମିଲ ହୋଇଥିଲେ। ମାଆମାନେ ଅର୍ପଣ ରଥରେ ଚାଉଳ ଓ କଦଳୀ ନଡ଼ିଆ ଅର୍ପଣ କରିବା ବେଳେ ବେଶ୍ ଉତ୍ସାହ ଥିବାର ଦେଖାଯାଇଛି।
ଆମର ଯେଉଁ ଆଜି ଦେଉଳପଡ଼ା ପଞ୍ଚାୟତରେ ମୋର ଯେଉଁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୋ ରଥରେ ବିଜେ ହେଇଛନ୍ତି, ମୋ ପଞ୍ଚାୟତରେ ବୁଲୁଛନ୍ତି। ଘରେ ଘରେ ମା ମାନେ ମଧ୍ୟ ଧୂପ ଦୀପ ଅରୁଆ ଚାଉଳ ଗୁଆ ଦେଇ ବନ୍ଦାପନା କରି ଆନନ୍ଦର ସହିତ ସେମାନେ ତାଙ୍କର ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଆଉ ମୁଁ ଚାହୁଁଛି ଭଗବାନଙ୍କ ନିକଟରେ ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ମୋ ପଞ୍ଚାୟତ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସମସ୍ତେ ଯଶସ୍ୱୀ ଲାଭ କରନ୍ତୁ, ସମସ୍ତେ ଆରୋଗ୍ୟ ଲାଭ କରି ରୁହନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଏତିକି ନବବର୍ଷରେ ମୁଁ ତାଙ୍କ ପାଦପଦ୍ମ ତଳେ ଜଣାଇ ପ୍ରଣପାତ କରୁଛି। ମୋର ସମସ୍ତଙ୍କୁ ନମସ୍କାର। ଆଉ ମଧ୍ୟ ଆମେ ଓର୍ତ୍ତରୁ ଆରମ୍ଭ କରି ଦେଉଳପଡ଼ା, ଓଳିଆ, ଓର୍ତ୍ତ ଆଉ ମେର୍ଦା ଗାଁ ମଧ୍ୟ ଦେଇ ମହାପ୍ରଭୁ ବିଜେ କରି ଯାଉଛନ୍ତି। ଘରେ ଘରେ ମା ମାନେ ପୂଜା ଥାଳି ଧରି ଆନନ୍ଦର ସହିତ ପୂଜା କରୁଛନ୍ତି। ଏ ରଥ ପରିକ୍ରମା କରୁଛି, ଆଗକୁ ଅଛି ମଧ୍ୟ ଆହୁରି କହିହେବ ନାହିଁ, ଦୀର୍ଘ ଆହୁରି 15 ଦିନ 20 ଦିନ ପର୍ଯ୍ୟନ୍ତ ମଧ୍ୟ ଏ ରଥ ଚାଲିବ।
ମହାକାଳପଡ଼ାରୁ ସମୀର ପ୍ରସାଦଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।